ପବିତ୍ର ପାଦ ତଳେ ବସିବା ପାଇଁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ଆଜିର ଏହି ଉଦ୍ଦୀପନା ସଭାରେ ବସିଥିବା ବକ୍ତା ମହାଶୟଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ସର୍ବପ୍ରଥମେ ମୁଁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ମୋ ନମସ୍କାର। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆଉ ବିଳମ୍ବ କରିବା ନାହିଁ। କ୍ରମାନ୍ୱୟରେ ଆମେ ପ୍ରତିଟି କାର୍ଯ୍ୟ ପରିଚାଳନା କରିବାକୁ ଯିବା। ଆଉ ଆଜି ଆମମାନଙ୍କ ମଧ୍ୟରେ ଯେତେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମମାନେ ଆପଣା ଆପଣା ଭିଡିଓକୁ ଅନ୍ କରି ବସିବା, କାରଣ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଏକ ମନୋନୀତ ଦାସ ସେ ଉପସ୍ଥିତ ଅଛନ୍ତି। ପୁଣି ଆମମାନେ ପରସ୍ପରକୁ ଦେଖି ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରଭୁଙ୍କର ଉପାସନା କରିବା। ଆମମାନେ ସମସ୍ତେ ଚେଷ୍ଟା କରିବା ନିଜ ନିଜର ଭିଡିଓକୁ ଅନ୍ କରି ପ୍ରଭୁଙ୍କ ପବିତ୍ର ପାଦ ତଳେ ବସିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଆସନ୍ତୁ, ଆଉ ଏଇ ସମୟରେ ଆମମାନେ ସ୍ୱାଗତମ ଗୀତଟିଏ ପରିବେଷଣ କରିବା ପାଇଁ ଯିବା। ମୁଁ ଏ ସମୟରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବ୍ରଦର ସୁଦୀପ ପାଲକା ଏହି ସମୟରେ ସ୍ୱାଗତମ ଗୀତଟିଏ ପରିବେଷଣ କରିବେ। ବ୍ରଦର ସୁଦୀପ ପାଲକା, ବର୍ତ୍ତମାନ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କ ପକ୍ଷରୁ ଆହ୍ୱାନ କରୁଅଛି, ଆଉ ସେ ମହାଶୟ ଏହି ସମୟରେ ତାଙ୍କ କାର୍ଯ୍ୟଟିକୁ ପରିଚାଳନା କରିବା ପାଇଁ ଯିବେ। ଟର୍ଚ୍ଚ କାଢି ଆସ।
ହ୍ୟାଲୋ, ଦୟାକରି ହୋଷ୍ଟ ମାନଙ୍କୁ ମୁଁ ଅନୁରୋଧ କରେ କି ମୋର ଭିଡିଓ ଅନ୍ କରିବା ପାଇଁ। Thank you. Praise Lord. ମୋ ଆବାଜ ଆସୁଛି ସାର୍?
ହଁ, ଆସୁଛି, ଆସୁଛି।
Okay, thank you. ମଞ୍ଚାସ୍ଥିତ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଏତେବେଳେ ଆମେ ସ୍ୱାଗତ ଗୀତ ଗୋଟେ ଗାଇ ପ୍ରଭୁଙ୍କ ସ୍ତୁତି କରିବା। ହାଲେଲୁୟା। କରୁ ବନ୍ଦନା ତୁମ ଚରଣେ, ଭକ୍ତି ଭରି ପ୍ରଭୁ ଦୀନ ଜନେ। କରୁ ବନ୍ଦନା ତୁମ ଚରଣେ, ଭକ୍ତି ଭରି ପ୍ରଭୁ ଦୀନ ଜନେ। କରୁ ବନ୍ଦନା ତୁମ ଚରଣେ, ଭକ୍ତି ଭରି ପ୍ରଭୁ ଦୀନ ଜନେ। ଆଜି ସୁଦିନେ ଏ ସଭା ସ୍ଥାନେ ତୁମ ସାଧୁ ଭକ୍ତ ଗଣେ। ଆଜି ସୁଦିନେ ଏ ସଭା ସ୍ଥାନେ ତୁମ ସାଧୁ ଭକ୍ତ ଗଣେ। କରୁ ବନ୍ଦନା ତୁମ ଚରଣେ, ଭକ୍ତି ଭରି ପ୍ରଭୁ ଦୀନ ଜନେ। କରୁ ବନ୍ଦନା ତୁମ ଚରଣେ, ଭକ୍ତି ଭରି ପ୍ରଭୁ ଦୀନ ଜନେ।
ପ୍ରଭୁ ଆମରି ଅଞ୍ଚଳ ସାରା ଢାଳ ତୁମ ଆଲୋକର ଧାରା। ଅନ୍ଧକାର ଭରା ପ୍ରଭୁ ଆମରି ଅଞ୍ଚଳ ସାରା ଢାଳ ତୁମ ଆଲୋକର ଧାରା। ସେହି ଆଲୋକରେ, ସେହି ଆଲୋକରେ ଦୂରେଇ ଯାଉ ହେ ଅନ୍ଧକାର ସାରା, ଅନ୍ଧକାର ସାରା। କରୁ ବନ୍ଦନା ତୁମ ଚରଣେ ଭକ୍ତି ଭରି ପ୍ରଭୁ ଦୀନ ଜନେ। କରୁ ବନ୍ଦନା ତୁମ ଚରଣେ ଭକ୍ତି ଭରି ପ୍ରଭୁ ଦୀନ ଜନେ। ଆହେ ପ୍ରିୟ ଭକ୍ତଗଣ, ପ୍ରଭୁଙ୍କର ପ୍ରିୟ ଜନ, ଆମ ଭକ୍ତିର ବନ୍ଦନା ଘେନ। ଆହେ ପ୍ରିୟ ଭକ୍ତଗଣ, ପ୍ରଭୁଙ୍କର ପ୍ରିୟ ଜନ, ଆମ ଭକ୍ତିର ବନ୍ଦନା ଘେନ। ଉତ୍ତମ ଆତିଥ୍ୟ, ଉତ୍ତମ ଆତିଥ୍ୟ ଦେଇପାରୁନାହୁଁ ଆମେ ଏ ଅଭାଗ ଜନ, ଆମେ ଏ ଅଭାଗ ଜନ। କରୁ ବନ୍ଦନା ତୁମ ଚରଣେ ଭକ୍ତି ଭରି ପ୍ରଭୁ ଦୀନ ଜନେ। କରୁ ବନ୍ଦନା ତୁମ ଚରଣେ ଭକ୍ତି ଭରି ପ୍ରଭୁ ଦୀନ ଜନେ। ଭକ୍ତି ଭରି ପ୍ରଭୁ ଦୀନ ଜନେ। ଭକ୍ତି ଭରି ପ୍ରଭୁ ଦୀନ ଜନେ।
ଧନ୍ୟବାଦ।
ପ୍ରଭୁଙ୍କର ମହତ ନାମରେ ବିଶେଷ ଧନ୍ୟବାଦ ହଉ। ପ୍ରଭୁ ପ୍ରିୟ ଭାଇଙ୍କୁ ସୁନ୍ଦର ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦେଲେ ଏବଂ ପ୍ରଭୁ ତାଙ୍କୁ ତାଙ୍କ ଗୌରବ କରିବା ପାଇଁ ଉତ୍ତମ କଣ୍ଠ ଦେଇଛନ୍ତି। ତେଣୁ ଭାଇଙ୍କୁ ମୁଁ ବିଶେଷ କରି ପ୍ରଭୁଙ୍କ ମହତ ନାମ ସକାଶେ ଧନ୍ୟବାଦ ଦିଏ। ଆସନ୍ତୁ ଆମମାନେ ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ର ଆମମାନେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 21 ପର୍ବ 33 ଠାରୁ 38 ପଦ ପର୍ଯ୍ୟନ୍ତ ମୁଁ ନିଜେ ପଢିବି। ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 21 ପର୍ବ 33ରୁ 38 ପଦ ପର୍ଯ୍ୟନ୍ତ ମୁଁ ନିଜେ ପଢିବି। ଆଉ ମାନେ ସମସ୍ତେ ପ୍ରଭୁଙ୍କର ପବିତ୍ର ବାକ୍ୟ ଖୋଲିବା, ଅଧ୍ୟୟନ ସମୟରେ ଆମମାନେ ବିଶେଷ ମନୋଯୋଗୀ ହେବା। ଆଉ ମୁଁ ପଢିବି। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡେ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ରି ବାହାରି ଯାଇ ଜୀତ ପର୍ବତରେ ରହୁଥିଲେ। ଆଉ ସମସ୍ତ ଲୋକ ମନ୍ଦିରରେ ତାହାଙ୍କର ଶିକ୍ଷା ଶୁଣିବା ନିମନ୍ତେ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ପ୍ରଭୁ ପଠିତ ବାକ୍ୟାଂଶ ଉପରେ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ଗୌରବ ପାଇଁ, ପ୍ରଶଂସା ପାଇଁ, ମହିମା ପାଇଁ ସ୍ତୁତି ଆରାଧନା କରିବା ପାଇଁ ଯିବା। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି, ଆଜିର ସ୍ତୁତି ଆରାଧନା କାର୍ଯ୍ୟ ପରିଚାଳନା କରିବା ପାଇଁ ପାଳକ ବିନାୟକ ବିଡ଼ିକା, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଅଛି। ପ୍ରିୟ ପାଳକ ମହାଶୟ ଏହି ସମୟରେ ପ୍ରଭୁଙ୍କ ଗୌରବ ନିମନ୍ତେ ଆମ ସମସ୍ତଙ୍କ ମାଧ୍ୟମରେ ସ୍ତୁତି ପ୍ରଶଂସା କରିବେ। ଆସନ୍ତୁ, ବର୍ତ୍ତମାନ ତାଙ୍କର ସମୟ, ସେ କାର୍ଯ୍ୟ ପରିଚାଳନା କରିବେ।
ଆଜ୍ଞା, ପ୍ରେଜ୍ ଦ ଲର୍ଡ। ମୋର ଆବାଜ ପହଞ୍ଚୁଛି ଆଜ୍ଞା? Thank you. Praise the Lord. ପ୍ରଭୁଙ୍କ ମହତ ନାମ ଧନ୍ୟବାଦ। ପ୍ରଭୁ ପୁଣି ଥରେ ପ୍ରଭାତ ଦେଲେ ତାଙ୍କରି ଗୌରବ ମହିମା କରିବା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ଆଉ ମୋତେ ଆହ୍ୱାନ କରିଥିବା ରେଭରେଣ୍ଡ ଦାଉଜେନ ଆଜ୍ଞାଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ପ୍ରଭୁଙ୍କର ଦାସ ଲିମା ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଦିଲ୍ଲୀପ ଭାଇଙ୍କୁ। ପ୍ରେଜ୍ ଦ ଲର୍ଡ। ସେ ମୋତେ ଫୋନ୍ କରି କହିଲେ ଆପଣ ଆସନ୍ତୁ। ମୁଁ ବହୁତ ବହୁତ ଆନନ୍ଦିତ, ଯେହେତୁ ରିଏଲ୍ ମିନିଷ୍ଟ୍ରିରେ ପ୍ରଥମ ଥର ପାଇଁ ମୋତେ ଆହ୍ୱାନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ପ୍ରତ୍ୟେକଙ୍କୁ। ଆଉ ବିଶେଷ କରି ପ୍ରଭୁ ଆଜି ପ୍ରଭାତ ଆମମାନଙ୍କୁ ଦେଇଅଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଉଚ୍ଚ କରତାଳି ଦେଇ ଆମେ ପ୍ରଭୁଙ୍କୁ ଗୋଟେ ଧନ୍ୟବାଦ ଦେବା, ଯେତେ ମୋତେ ଶୁଣିପାରୁଛନ୍ତି। Hallelujah. Thank you Jesus, thank you Jesus. ପ୍ରକୃତରେ ଆଜି ଏ ଦିନ ସମୟ ଅନେକ ଖୋଜିଲେ କିନ୍ତୁ ପାଇଲେ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଏ ପ୍ରଭାତରେ ତାଙ୍କରି ଗୌରବ ମହିମା କରିବା ପାଇଁ। ହାଲେଲୁୟା। କେବଳ ତାଙ୍କରି ଦୟା, ତାଙ୍କରି ଅନୁଗ୍ରହ। ଅନେକ ଚିହ୍ନା ଲୋକଙ୍କୁ ମୁଁ ଏଠି ଦେଖିପାରୁଛି। ପ୍ରେଜ୍ ଦ ଲର୍ଡ। ବିଶେଷ କରି ବଲାଙ୍ଗୀରରୁ ପାଷ୍ଟର ତାଣ୍ଡି ଆଜ୍ଞା, ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ବହୁତ ଦିନ ପରେ ତାଙ୍କୁ ଦେଖିଲି। ହାଲେଲୁୟା। ଆସନ୍ତୁ ଆମମାନେ ମିଶି ପ୍ରଭୁଙ୍କର ସ୍ତୁତି କରିବା, ତାଙ୍କରି ମହିମା କରିବା। ପ୍ରତ୍ୟେକ ଯେଉଁମାନେ ଜାଣିଛନ୍ତି, ମୋ ସହିତ ଏ ଗୀତ ଗାଇ ପ୍ରଭୁଙ୍କର ସ୍ତୁତି କରନ୍ତୁ। ଯଦି ମୋର ଆବାଜ ଠିକରେ ପହଞ୍ଚୁଛି, ଟିକେ ହାତ ହଲେଇ ଦେବେ। ହାଲେଲୁୟା। Yes, thank you. ଆସନ୍ତୁ ଏ ଗୀତ ଗାଇ ଆମେ ପ୍ରଭୁଙ୍କର ସ୍ତୁତି କରିବା, ତାଙ୍କରି ମହିମା କରିବା। Hallelujah. Thank you Jesus. Praise God. Hallelujah. ଯଦି ଆୱାଜ ଠିକ ଅଛି, ଟିକେ ଧନ୍ୟବାଦ ଦେବା। बोलो यीशु मसीह की जय। ଆମେନ୍। ପ୍ରତ୍ୟେକ କରତାଳି ଦଉଥିବା, କେହି ଚୁପଚାପ ରହିବା ନାହିଁ। तेरी दया और अनुग्रह से उद्धार हमको मिलता है। तेरी दया और अनुग्रह से उद्धार हमको मिलता है। विश्वास की प्रार्थना से रोगी चंगाई होती है। यीशु तेरी दया, यीशु तेरी कृपा, यीशु तेरी दया, यीशु तेरी कृपा हर सुबह नई होती है। तेरी दया और अनुग्रह से उद्धार हमको मिलता है। विश्वास की प्रार्थना से रोगी चंगाई होती है। ପ୍ରଭୁ, ଏ ପ୍ରଭାତ ତୁମେ ଆମମାନଙ୍କୁ ଦେଲେ, ତୁମର ଧନ୍ୟବାଦ। ଆମମାନଙ୍କୁ ଏ ପ୍ରକାର ବିଶ୍ୱାସୀ କର, ଆମମାନେ ପ୍ରାର୍ଥନା କରିବା ସମୟରେ ମହାମାରୀ, ରୋଗ, ସମସ୍ୟା ଦୂର ହେଇଯିବ। ହାଲେଲୁୟା। କେବଳ ତୁମରି ଦୟା, ତୁମରି ଅନୁଗ୍ରହ ହେତୁ ପ୍ରଭୁ ଏ ପ୍ରଭାତ ଆମେ ପାଇଅଛୁ, ଏଥିପାଇଁ ତୁମକୁ ଧନ୍ୟବାଦ। ହାଲେଲୁୟା। Real ministry family. यीशु मसीह से जो प्रेम करता, उसका भलाई होता है। यहोवा परमेश्वर सामर्थी है, जयवंत हमको करता है। यीशु मसीह से जो प्रेम करता, उसका भलाई होता है। यहोवा परमेश्वर सामर्थी है, जयवंत हमको करता है। यीशु तेरी दया, यीशु तेरी कृपा, यीशु तेरी दया, यीशु तेरी कृपा हर सुबह नई होती है। Yes, my Lord. तेरी दया और अनुग्रह से उद्धार हमको मिलता है। विश्वास की प्रार्थना से रोगी चंगाई होती है। Thank you, Jesus. तेरे नाम की महिमा हो खुदा, तेरे नाम की स्तुति हो। हालेलुया। Thank you, Jesus. Amen. सारे आशीषों की वरदान आसमानी खुदा से मिलता है। प्रभु को भय करने से धन सम्मान जीवन मिलता है। Amen. Yes. सारे आशीषों की वरदान आसमानी खुदा से मिलता है। प्रभु को भय करने से धन सम्मान जीवन मिलता है। यीशु तेरी दया, यीशु तेरी कृपा, यीशु तेरी दया, यीशु तेरी कृपा हर सुबह नई होती है। तेरी दया और अनुग्रह से उद्धार हमको मिलता है। विश्वास की प्रार्थना से रोगी चंगाई होती है। ଧନ୍ୟବାଦ ପ୍ରଭୁ, ତୁମେ ଧନ୍ୟ ରାଜା, ତୁମରି ମହିମା ହଉ, ତୁମରି ଗୌରବ ହଉ। ହାଲେଲୁୟା। ଗୋଟେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ପ୍ରେଜ ଗଡ୍, ହାଲେଲୁୟା। ସେ ପ୍ରଭୁ ଆମମାନଙ୍କ ମଧ୍ୟରେ, ପ୍ରେଜ ଗଡ୍, ସେ ଆମମାନଙ୍କ ଗହଣରେ। ହାଲେଲୁୟା। କେବଳ ତାଙ୍କରି ଦୟା, ତାଙ୍କର ଅନୁଗ୍ରହ ହେତୁ ଏ ଦିନ ସମୟ, ଏ ସୁଯୋଗ ଆମେ ପାଇଅଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦଉ। ହାଲେଲୁୟା। ମୁଁ ଦେଖୁଛି ଅନେକ ଆଜି ଭିଡ଼ିଓ ବନ୍ଦ କରିକି ଅଛନ୍ତି। ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଉତ୍ତମ ଜାଗାରେ ଅଛନ୍ତି, କୌଣସି ପ୍ରୋବ୍ଲେମ ନାହିଁ, ତେବେ ଭିଡ଼ିଓ ଅନ୍ କରନ୍ତୁ। ଆମେ ପ୍ରଭୁଙ୍କର ମହିମା କରିବା ଏକ ଆରକକୁ ଦେଖି। ପ୍ରେଜ ଗଡ୍। ଆରାଧନା ଏମିତିଆ ଏକ ଜିନିଷ, ଏ ପୃଥିବୀରେ ସବୁ ସରିଯିବ, ସବୁ ଲୋପ ହବ, ବାକ୍ୟ ପ୍ରଚାର କରିବାର ବି ସରିଯିବ, କିନ୍ତୁ ଆରାଧନା ଆମକୁ ଏଇଠି ବି କରିବାର ଅଛି, ସେଇଠି ବି ଯାଇକି କରିବାର ଅଛି। ପ୍ରେଜ ଗଡ୍। ଯଦି ଏଇଠି ଆରାଧନା ନାହିଁ, ସେଇଠି ଆମେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଏଇଠି ଅଭ୍ୟାସ କରିବା ଆମେ ଏକ ଆରକକୁ ଦେଖିକି। ସେଇଠି ଯେତେବେଳେ ଆମେ ଭେଟଘାଟ ହେବା, କହିବା, ଆରେ ଆମେ ତ ରିଏଲ ମିନିଷ୍ଟ୍ରିରେ ଥିଲୁ ଆଉ ଆରାଧନା କରୁଥିଲୁ, ତୁମେ ବି ଏଇଠି, କେତେ ଆନନ୍ଦର ବିଷୟ ହେବ। ପ୍ରେଜ ଗଡ୍। ସେଥିପାଇଁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଆମମାନେ ଏକ ଆରକକୁ ଦେଖି ପ୍ରଭୁଙ୍କର ଆରାଧନା କରିବା, ତାଙ୍କରି ମହିମା କରିବା। ପ୍ରେଜ ଗଡ୍। ଆସନ୍ତୁ, ଆଉ ଗୋଟେ ଗୀତ ଗାଇ ଆମେ ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କ ମହିମା କରିବା, ପ୍ରଭୁଙ୍କର ଗୌରବ କରିବା। ଆମମାନଙ୍କ ଜୀବନରେ ସବୁ କିଛି ଥାଇ ଯଦି ପ୍ରଭୁ ନ ରୁହନ୍ତି, ତେବେ ଆମମାନଙ୍କ ଜୀବନରେ କିଛି ଲାଭ ନାହିଁ। ଯୀଶୁ ଯଦି ଆମମାନଙ୍କ ଜୀବନରେ ଅଛନ୍ତି, ତେବେ ସବୁ କିଛି ଆମମାନଙ୍କ ଜୀବନରେ ଅଛି। ହାଲେଲୁୟା। ଏ ଗୀତ ଗାଇ ଆମେ ପ୍ରଭୁଙ୍କର ସ୍ତୁତି କରିବା। Praise God. Hallelujah. Praise God. ଧନ୍ୟବାଦ ପ୍ରଭୁ। ଓ ଯେତିକି ରହିଲେ ମିଶା ଦୁନିଆର ସାର୍ଟିଫିକେଟ, ସରଗେ ଯିବା କାଜେ ନାଇଁ ମିଳେ ତୋକେ ଟିକେ।
ମିଶା টাকা ଡବୁ ପ୍ୟାକେଟ ପ୍ୟାକେଟ, ସରଗେ ଯିବା କାଜେ ନାଇଁ ମିଳେ ତକେ ଟିକେ। ସମସ୍ତେ ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ପ୍ରକୃତରେ ପ୍ରିୟ ଲୋକମାନେ, ଦୁନିଆରେ ସବୁ କିଛି ଥାଇ ଯଦି ପ୍ରଭୁ ନ ରୁହନ୍ତି, ତେବେ ଆମମାନଙ୍କ ଜୀବନରେ କିଛି ଲାଭ ନାହିଁ। ଆମେ ଅନେକ ସମୟରେ ଗର୍ବ କରୁଅଛୁ ଆମମାନଙ୍କର ଜ୍ଞାନ ବୁଦ୍ଧି ପାଇଁ। ହାଲେଲୁୟା। ଏସବୁ ସରିଯିବ। ଧନ୍ୟବାଦ ରାଜା। ଆମେନ୍। ଗୋଟେ ଦିନ ଏ ଦୁନିଆ ଜ୍ଞାନ ସବୁ ଦେଖା ବେକାର ହେଇସି। ତୁଇ ଝୁଣ୍ଟି ମିଶା ଲୁଚଲେ ବାବୁ, ତୋକେ ଯୀଶୁ ହାତେ ଧରା ଦେଇସି। ହାଲେଲୁୟା। କେହି ଚୁପଚାପ ରହିବା ନାହିଁ। ମୋର ଯୀଶୁ ରାଜା ଆଇଲାଇ ନିକାୟ, ସବୁ ଦେଖା ବିଚାର ହେଇସି। ତୁଇ ସୁଧରି ଯାବେ, ନଇଲେ ବାବୁ ତୋକେ ନରକେ ଯିବା କାଜେ ପଡ଼ିସି। ହଜାରେ ଭାବନା ତୋର, ହଜାରେ ମନ, କେବେ ତୁ ପାଇସୁ ବାବୁ ତୁଇ ପରିତ୍ରାଣ? ହଜାରେ ଭାବନା ତୋର, ହଜାରେ ମନ, କେବେ ତୁ ପାଇସୁ ବାବୁ ତୁଇ ପରିତ୍ରାଣ? ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ଧନ୍ୟବାଦ। ପ୍ରଭୁଙ୍କ ମହିମା କରୁ, ଗୌରବ କରୁ, ତାଙ୍କର ସ୍ତୁତି କରୁ। ତାଣ୍ଡି ଆଜ୍ଞାଙ୍କୁ ଧନ୍ୟବାଦ ଦିଏ। ଏ ପ୍ରଭାତରେ ମଧ୍ୟ ସେ ନାଚି ନାଚି ପ୍ରଭୁଙ୍କର ମହିମା କରୁଅଛନ୍ତି। Praise God. Hallelujah. Yes. ଧନ୍ୟବାଦ ରାଜା। ପ୍ରତ୍ୟେକ ଟିକେ ଝୁମି ଝୁମି ନାଚି ନାଚି ପ୍ରଭୁଙ୍କୁ ମହିମା କରୁ। Thank you, Jesus. Thank you, Lord. ପ୍ରଭୁ, କେବଳ ତୁମରି ମହିମା ହଉ, କେବଳ ତୁମରି ଗୌରବ ହଉ ରାଜା। Yes. ତୁମେ କାଇଟା ଖାଇବୁ, କେନ୍ତା ବଚିବୁ ବଲିଆରେ ନାଇଁ ଭାବା। ତୁମର ଘରର ଚିନ୍ତା ଛାଡ଼ି କରି ହାତେ ବାଟେ ଖଣ୍ଡେ ଦେଖା। Yes. Hallelujah. ଦେଖ, ପାପର ବାଟେ ହିଣ୍ଡି ବାକେ ଲାଗି ଯାଏସି ବଡ଼ ଇଚ୍ଛା। ତୁମେ ନରକର ବାଟ ଛାଡ଼ି କରି ସରଗ ବାଟ ବାଛା। ଯୀଶୁ ଏକା ସତ ବାବୁ, ଯୀଶୁ ଏକା ବାଟ, ସରଗେ ନେଇ ଯିବା ଧରି ତୋର ହାତ। ଯୀଶୁ ଏକା ସତ ବାବୁ, ଯୀଶୁ ଏକା ବାଟ, ସରଗେ ନେଇ ଯିବା ଧରି ତୋର ହାତ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଯେବେ ଫେରିଆ। ଯେତିକି ରହିଲେ ମିଶା ଦୁନିଆର ସାର୍ଟିଫିକେଟ, ସରଗେ ଯିବା କାଜେ ନାଇଁ ମିଳେ ତକେ ଟିକେଟ। ଆମେନ୍। ଓ ତୋର ହାତେ ରହିଲେ ମିଶା টাকা ଡବୁ ପ୍ୟାକେଟ ପ୍ୟାକେଟ, ସରଗେ ଯିବା କାଜେ ନାଇଁ ମିଳେ ତକେ ଟିକେ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଅଛି ଏବେ ଫେରିଆ। ଯୀଶୁର ଲଗେ ତୁଇ ଆ ଆ ଆ, ବେଲା ଅଛି ଏବେ ଫେରିଆ। बोलो यीशु मसीह की जय। आमेन। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ଆମମାନେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରେସ୍ ଗଡ୍। ଯେତେ କିଛି ଥିଲେ ମଧ୍ୟ ଯଦି ଯୀଶୁ ନ ରୁହନ୍ତି, ତେବେ ଆମମାନଙ୍କ ଜୀବନରେ କିଛି ନାହିଁ। ହାଲେଲୁୟା। ଆସନ୍ତୁ, ଆଉ ଗୋଟେ ଗୀତ ଗାଇ ଆମେ ଆରାଧନାକୁ ଯିବା। ପ୍ରତ୍ୟେକ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହଉ। ପ୍ରଭୁଙ୍କୁ କହୁ, ପ୍ରଭୁ, ଏ ପ୍ରଭାତ ତୁମେ ମୋତେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତୁମରି ଗୌରବ, ତୁମରି ମହିମା କରୁଅଛୁ ପ୍ରଭୁ। ପ୍ରତ୍ୟେକ କିଛି ସମୟ ମୁଖ ଖୋଲି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସେ ଆମମାନଙ୍କର କୁମ୍ଭାର, ଆମେ କେବଳ ମାଟି ଧୂଳି ମାତ୍ର। ତାଙ୍କ ନିକଟକୁ ଆଉଥରେ ଯିବା, କହିବା, ପ୍ରଭୁ, ତୁମେ ମୋତେ ଆଉଥରେ ଶୁଦ୍ଧ କର, ତୁମେ ମୋତେ ଆଉଥରେ ଧୋଇ ଦିଅ, ତୁମ ରକ୍ତରେ ମୋତେ ତୁମେ ଆଉଥରେ ପବିତ୍ର କର। ପ୍ରତ୍ୟେକ ଆମେ ଯାଉ ତାଙ୍କ ଚରଣ ତଳକୁ, କହୁ, ପ୍ରଭୁ, ତୁମ ନିକଟକୁ ଆସିଅଛି ପ୍ରଭୁ, ସେ ମାଟି ମୁଁ, ମୋତେ ତୁମେ ଆଉଥରେ ଗଢ଼, ମୋତେ ବନାଅ। ଆସନ୍ତୁ, ଆମେ ସମର୍ପିତ ପ୍ରଭୁଙ୍କ ନିକଟରେ ଆରାଧନା କରୁ। Hallelujah. Thank you, Jesus. Thank you, Lord. Thank you, Lord. ଧନ୍ୟବାଦ ପବିତ୍ର ପରମେଶ୍ୱର। Thank you, Jesus. Yes, my Lord. ନାମ ମହିମା ଗୌରବ ପାଅ। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तू मेरे प्रभु। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तू मेरे प्रभु। मैं थक ना जाऊं प्रभु इस जिंदगी में कभी, जब तक है जान प्रभु संग तेरे रहना है। मैं थक ना जाऊं प्रभु इस जिंदगी में कभी, जब तक है जान प्रभु संग तेरे रहना है। Yes, my Lord, तेरे चरणों में आए प्रभु जी, तू हमको छू ले राजा, तू दया कर, फिर से तू शुद्ध कर, तू बना पवित्र परमेश्वर। ପ୍ରଭୁ, ଆଜି ଯେତେ ତୁମ ନିକଟରେ ପ୍ରଭାତରେ ସମର୍ପିତ ହୋଇଅଛନ୍ତି ରାଜା, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, କୃପା କର ରାଜା। Yes, my Lord. ବାପା, Yes, my Lord. अनुग्रह दे तेरी आत्मा से, ताकि बना रहूं मैं सर्वदा। अनुग्रह दे तेरी आत्मा से, ताकि बना रहूं मैं सर्वदा। अपनी जान दी है तूने, यीशु मैं तेरा हूँ।
दे सामर्थ प्रभु, अपनी जान दी है तूने, यीशु मैं तेरा हूँ, पीछे ना हट जाऊं मैं, ऐसा दे सामर्थ प्रभु। କୃପା କର ପବିତ୍ର ପରମେଶ୍ୱର, ଆମକୁ ଭାଙ୍ଗିବା ପାଇଁ ଦିଅ ନାହିଁ, ପଛକୁ ହଟିବା ପାଇଁ ଦିଅ ନାହିଁ ରାଜା। ପୁଣି ଥରେ ଆମେ ଆସୁଅଛୁ, ତୁମେ ଶୁଦ୍ଧ କର। उद्धार की घोषणा करने सामर्थ से मुझको तू भर दे प्रभु। उद्धार की घोषणा करने सामर्थ से मुझको तू भर दे प्रभु। वचन पर स्थिर रहूं मैं, यीशु तेरे आने तक तुझसे लिपटा रहूं मैं, यीशु तू काफी मुझे। वचन पर स्थिर रहूं मैं, यीशु तेरे आने तक तुझसे लिपटा रहूं मैं, यीशु तू काफी मुझे। खुद को मैं देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे तू मेरे प्रभु। खुद को मैं देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे तू मेरे प्रभु। मैं थक ना जाऊं प्रभु इस जिंदगी में कभी, जब तक है जान प्रभु संग तेरे रहना है। मैं थक ना जाऊं प्रभु इस जिंदगी में कभी, जब तक है जान प्रभु संग तेरे रहना है। ପବିତ୍ର ସର୍ବଶକ୍ତିମାନ ପିତା, ତୁମର ଧନ୍ୟବାଦ ଦେଉଅଛୁ। ଆଜି ଯେତେ ତୁମ ନିକଟରେ ସମର୍ପିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଅଛ ବୋଲି ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କୁ ଆରାଧନା କରିବା ପାଇଁ ସମୟ ଦେଲେ, ତୁମର ଧନ୍ୟବାଦ। ପ୍ରଭୁ, ସମସ୍ତ ଆଗାମୀ ବିଷୟ ତୁମ ହସ୍ତରେ ଦେଇ ପ୍ରଭୁ, ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହୋଇ ଯୀଶୁ ତୁମ ପବିତ୍ର ନାମରେ ପ୍ରାର୍ଥନା ଅର୍ପଣ କରି ମାଗିଲୁ ପିତା, ଆମେନ୍, ଆମେନ୍। ଉଚ୍ଚ କରତାଳି ଦେଇ ପୁଣି ଥରେ ପ୍ରଭୁଙ୍କୁ ଧନ୍ୟବାଦ। Thank you, thank you, thank you. ଦେଇଥିବା ସମୟ ପାଇଁ ପ୍ରଭୁଙ୍କର ଶ୍ରେଷ୍ଠ ଦାସଙ୍କୁ ଧନ୍ୟବାଦ। Praise the Lord.
ପ୍ରଭୁଙ୍କର ମହତ ନାମରେ ବିଶେଷ ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ପାଳକ ବିନୁ ବାବୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ ନିମନ୍ତେ ୱାର୍ସିପ କରିଛନ୍ତି। ଆମମାନେ ଏହି ସମୟରେ ବିଶେଷ ପ୍ରାର୍ଥନା କରିବା ପାଇଁ ଯିବା। ଆଉ ମୁଁ କେତୋଟି ପ୍ରେୟର ରିକ୍ୱେଷ୍ଟ ରଖିବି। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ତାଣ୍ଡି ମହାଶୟ ଅଛନ୍ତି। ଆଉ ଏଇ ସମୟରେ ଆଉ ସେ ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କ ଦାସ ୱାର୍ସିପ ମାଧ୍ୟମରେ ଆମ ପ୍ରତ୍ୟେକ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ନେଇ ଅଛନ୍ତି। ଏଣୁ ଆମମାନଙ୍କର ପାଷ୍ଟର ବିନୁ ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ, ଆଉ ସେ ପ୍ରାର୍ଥନା କରିବେ ଛୋଟ କରି। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଭିତରକୁ ଯିବା। ଆସନ୍ତୁ, ଆମମାନଙ୍କର ତାଣ୍ଡି ମହାଶୟ ପ୍ରାର୍ଥନା କରିବେ।
ଅନାଦି ଅନନ୍ତକାଳୀନ ସ୍ୱର୍ଗସ୍ଥ ପିତା, ଆମେ ତୁମ ପୁତ୍ର ଯୀଶୁଙ୍କ ନାମରେ ପ୍ରାତଃକାଳୀନ ନୈବେଦ୍ୟ ଆପଣଙ୍କର ଚରଣ ନିକଟରେ ଅର୍ପଣ କରୁଛୁ। ବାସ୍ତବିକ ପିତା ପରମେଶ୍ୱର, ଆରାଧନା ହିଁ ଛୁଟକାରା, ଆରାଧନା ହିଁ ଚାଙ୍ଗାଇ। ପରମେଶ୍ୱର ପ୍ରଭୁ, ଆମେ ତୁମ ମହିମା କରୁଛୁ, ତୁମର ସ୍ତୁତି ଗାନ କରୁଛୁ ବାପା। ତୁମର ପ୍ରିୟ ଦାସ ବିନୁ ପାଇଁ ପ୍ରିୟ ପ୍ରଭୁ, ତୁମେ ତାଙ୍କୁ ଅଦ୍ଭୁତ ଏବଂ ଚମତ୍କାର ଭାବରେ ବାପା, ଓଡିଶାର ବିଭିନ୍ନ ସ୍ଥାନ ମାନଙ୍କର ନିକଟରେ ତୁମରି ଆରାଧନା କରିବା ପାଇଁ, ତୁମର ଲୋକମାନଙ୍କୁ, ମଣ୍ଡଳୀକୁ ଓ ରାଜା ସେହି ସ୍ୱର୍ଗୀୟ ସ୍ଥାନରେ ପହଞ୍ଚାଇବା ପାଇଁ ପ୍ରଭୁ ଯେ ଉତ୍ସାହ ପ୍ରେରଣା ଜନକ ବାପା ଆରାଧନା ଆମ ମାନଙ୍କର ନିକଟରେ ପ୍ରଭୁ ପଦାର୍ପଣ କରିଅଛନ୍ତି ପିତା, ଏହି ସମସ୍ତ ତୁମରି ଗୌରବ ଅଟେ ବାପା। ହାଲେଲୁୟା। ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଅଛି, ତାଙ୍କ ଭବିଷ୍ୟତ ଜୀବନ ଆଲୁଅ କର, ଭବିଷ୍ୟତ ଚିନ୍ତା ପୂର୍ଣ୍ଣ କର ବାପା। ଏହିପରି ବାପା ରିଅଲ ମିନିଷ୍ଟ୍ରିକୁ ଯେପରି ଓ ବାପା ବାରମ୍ବାର ଆସି ତୁମର ମହିମା କରୁ କରୁ ଆମ ମାନଙ୍କୁ ଉତ୍ସାହ ଦେଇପାରିବେ, ପ୍ରଭୁ ତୁମେ ଦୟା କର ବାପା। ଆଜି ଦିନ ଓ ବାପା ଆମେ ତୁମର ଧନ୍ୟବାଦ ଅର୍ପଣ କରୁଛୁ ପିତା ପରମେଶ୍ୱର। ଜେନା ଆଜ୍ଞାଙ୍କ ପାଇଁ ମଧ୍ୟ ଉତ୍ତମ ଭାବରେ ସେମାନଙ୍କୁ ପ୍ରଭୁ ଲିଡ କରୁଅଛନ୍ତି ପିତା, ତୁମେ ସାହାଯ୍ୟ କରି ଅନୁଗ୍ରହ ପ୍ରଦାନ ତୁମେ କର। ମହିମା ଆଦର ଆପଣଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ବାପା, ଆମେନ୍, ଆମେନ୍।
ଆମେନ୍। ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହଉ। ତାଣ୍ଡି ଆଜ୍ଞା ବିଶେଷ ବୋଝର ସହିତ ପ୍ରିୟ ପାଳକ ବିନୁଙ୍କ ପାଇଁ ବିଶେଷ ପ୍ରାର୍ଥନା କରିଛନ୍ତି। ତାଙ୍କୁ ମୁଁ ବିଶେଷ କରି ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଏ। ତେବେ।